ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ଜାରି ରହିଥିବା ବେଳେ ଭାରତକୁ ମିଳିଛି ଏକ ବଡ଼ ଖୁସି ଖବର। ଅଧିନାୟକ ରୋହିତ ଶର୍ମାଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ ସେ ଆଜି ଆଇସୋଲେସନରୁ ବାହାରି ପାରନ୍ତି ବୋଲି ଜଣାଯାଇଛି। ତେବେ ସୁସ୍ଥ ହେବା ପରେ ଆସନ୍ତା ଜୁଲାଇ 7 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଆରମ୍ଭ ହେବାକୁ ଥିବା ଟି-20 ସିରିଜରେ ରୋହିତ କମ୍ବ୍ୟାକ୍ କରିପାରନ୍ତି। ଗତ କିଛି ଦିନ ତଳେ ଇଂଲଣ୍ଡ ବିପକ୍ଷ ଏହି ସିରିଜ ପାଇଁ ଟିମ୍ ଚୟନ କରିଥିବା ବେଳେ ସମସ୍ତ ଫର୍ମାଟରେ ରୋହିତଙ୍କୁ ନେତୃତ୍ୱ ମିଳିଛି। ଲିଷ୍ଟରସାୟର ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବା ସମୟରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଜୁଲାଇ 5 ତାରିଖରେ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଶେଷ ହେବ ଏବଂ ଏହାପରେ ଟି-20 ସିରିଜ ଖେଳିବ ଭାରତ। ତେବେ ଏହି ସିରିଜ ପାଇଁ ବିରାଟ କୋହଲିଙ୍କ ସମେତ ଅନ୍ୟ ପାଞ୍ଚ ଜଣ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଇଂଲଣ୍ଡ ପରେ ୱେଷ୍ଟଇଣ୍ଡିଜ୍ ଗସ୍ତ ଟିମ୍ ଇଣ୍ଡିଆ କରିବ। ଏହାପରେ ଅକ୍ଟୋବର ନଭେମ୍ବରରେ ଟି-20 ବିଶ୍ୱକପ୍ ମଧ୍ୟ ରହିଛି। ତେବେ ବିଶ୍ୱକପ୍ ପାଇଁ ଚୟନ ହେବାକୁ ଥିବା ଖେଳାଳିମାନଙ୍କୁ ଅଧିକ ସୁଯୋଗ ଦେବାକୁ ଚାହିଁବେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ଟିମ୍ ମ୍ୟାନେଜମେଣ୍ଟ।